ଅର୍ଥ ସାଜିଲା ବାଧକ। ଅଜଣା ରୋଗରେ କୁନି ଝିଅ ରାସେଶ୍ୱରୀ। ବୟସ ମାତ୍ର 2.5 ବର୍ଷ। ଯେଉଁ ବୟସରେ ଅଳି ଅଝଟ କରିବା କଥା, କୁନି କୁନି ପାଦରେ ଚାଲି ଘର ଦାଣ୍ଡରେ ବୁଲିବା କଥା, ସେହି ସମୟରେ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି ଏହି କୁନି ଝିଅ ରାସେଶ୍ୱରୀ। ଯିଏ ବି ଦେଖିବ, ଯେଡ଼େ ନିଷ୍ଠୁର ମଣିଷ ହେଲେ ବି ଆଖିରୁ ଦୁଇ ଟୋପା ଲୁହ ଝରିଯିବ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ପଞ୍ଚାୟତର ହିଙ୍ଗିମା ଗାଁର ସୁଶାନ୍ତ ପାଣ୍ଡେ ଓ ଧର୍ମପତ୍ନୀ ପଦ୍ମିନୀ ପାଣ୍ଡେଙ୍କ ଝିଅ ରାସେଶ୍ୱରୀଙ୍କ କଥା। ଝିଅ ଜନ୍ମ ହେଲା ପରେ ଘରକୁ ଲକ୍ଷ୍ମୀ ଆସିଛି ବୋଲି ଖୁସିରେ ଫାଟି ପଡୁଥିଲା ଘର। ଖୁସିରେ ସାଇ ପଡ଼ିଶାରେ ମିଠା ମଧ୍ୟ ବାଣ୍ଟିଥିଲେ ପରିବାର ଲୋକେ। ହେଲେ ଦଇବ ସହିଲା ନାହିଁ ବୋଧହୁଏ। ବିଧିର ବିଧାନ କିଛି ଅଲଗା ଥିଲା। ହଠାତ୍ ଶିଶୁ କନ୍ୟାଟି ଚିତ୍କାର କରିବାକୁ ଲାଗିଲା, ଗୋଡ଼ ହାତ ଥରିବାକୁ ଲାଗିଲା। ଝିଅର ଏଭଳି ଅବସ୍ଥା ଦେଖି କେଉଁ ବାପା ମା ବା ଥୟ ଧରି ପାରିବେ? ସଙ୍ଗେ ସଙ୍ଗେ ଝିଅକୁ ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଲେ। ଡାକ୍ତର ପରୀକ୍ଷା କରି ଦେଖିଲା ପରେ ଜଣାପଡ଼ିଲା, ଶିଶୁର ଜନ୍ମ ବେଳେ ମୁଣ୍ଡରେ ଅତ୍ୟଧିକ ରକ୍ତଚାପ ହେବାରୁ କେତେକ ଶିରା ପ୍ରଶିରା ଅକାମୀ ହୋଇଯାଇଛି। କେଉଁ ସମୟରେ ବି ଶିଶୁର ଜୀବନ ଚାଲିଯାଇପାରେ। ଡାକ୍ତରଙ୍କ କଥା ଶୁଣି ସତରେ ଯେମିତି ମୁଣ୍ଡରେ ଚଡ଼କ ମାଡ଼ି ବସିଲା, ବୁଦ୍ଧି ବାଟବଣା ହୋଇଗଲା। ଯେମିତି ସେମିତି ନିଜ କୋହକୁ ଚାପି ଡାକ୍ତରଙ୍କ ପାଖରେ ନେହୁରା ହୋଇ ଝିଅର ଜୀବନ ବଞ୍ଚାଇବାକୁ ଗୁହାରି କଲେ ବାପା ମା। ଅତ୍ୟଧିକ ମୂଲ୍ୟ ଦେଇ ନିଜର ଯାହା ବି ଥିଲା ବିକି ଭାଙ୍ଗି ଔଷଧ ଯୋଗାଡ଼ କଲେ। ଝିଅ ତ ବଞ୍ଚିଗଲା ସତ, ଡାକ୍ତର ପୁଣି କହିଲେ ଏହି ଝିଅର ଅବସ୍ଥା ଏମିତି ରହିବ, 5 ବର୍ଷ ହେଲା ପରେ ଯାଇ ଝିଅର ଅପରେସନ ହେବ।
2.5 ବରଷ ସାକ୍ଷୀପଡ଼ାନେ ଆମେ ଦେଖେଇଥିଲୁ ସମ୍ବଲପୁର, ଭୁବନେଶ୍ୱର ଡକ୍ଟରଟେ ଆଇସନ୍ 15-16 ଦିନ। ତାପରେ ସେନେ ଦେଖାନନ୍ତା ଡାକ୍ତର ବୋଇଲେ ମୁଣ୍ଡର ଭେନ୍ ମାନେ ନଷ୍ଟ ହେଇଯାଉଛି, ଆଗକେ ଆଗକେ ବେଶୀ ଭେନ୍ ନଷ୍ଟ ହେବା। ତାପରେ ସେନୁ ଦେଖିବେ 2.5 ବରଷ ହେଇଛେ, 2.5 ବରଷ ତ 5 ବରଷ ତକ ଦେଖୁନ୍, ନହେଲେ ଅପରେସନ୍ କର୍ମା, ଏଇଟା ଭଲ୍ ନାଇଁ ହେଇପାରେ ଟିକେ ବୋଇଲେ।
ଆମର ଏଠି ସରକାରଙ୍କ ତରଫରୁ ଆମେ ରେଫର କରିବା, କଟକ ରେଫର କରିବା ବା ବୁର୍ଲା କରିବା। ଯଦି ସେମାନେ କିଛି ତାର ଫାଇନାଲ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିପାରୁନାହାନ୍ତି, ତ ଆମେ ଅଦର ଷ୍ଟେଟ୍କୁ ମାନେ ହାୟର ସେଣ୍ଟରକୁ ଆମେ ପଠାଇ ପାରିବା ସେଠି।
ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏକଥା ଶୁଣି ସତରେ ଯେମିତି ବାପା ମାଙ୍କ ପାଦ ତଳୁ ଭୂଇଁ ଖସିଗଲା। ଗୋଟିଏ ପଟେ ଝିଅର ଏଭଳି ଅବସ୍ଥାରେ ବଡ଼ କଷ୍ଟରେ ସମୟ ଗଡ଼ାଉଛନ୍ତି ପରିବାର ଲୋକେ। 5 ବର୍ଷ ହେଲେ ଝିଅର ଅପରେସନ ହେବ ଶୁଣି ଯେମିତି ଲାଗିଲା ବୋଝ ଉପରେ ଲଳିତା ବିଡ଼ା। ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ମୂଲ ଲାଗିଲେ ପରିବାର ଚଳିବ, ନହେଲେ ଖାଡ଼ା ଉପବାସ। ଏହି ପରିବାରର କରୁଣ କାହାଣୀକୁ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଦରକାର ପଡ଼ିଲେ ବାହାର ରାଜ୍ୟକୁ ପଠାଇ ଝିଅର ଚିକିତ୍ସା କରାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୁର୍ଲାରେ ଜନ୍ମ ହେଲା ଆଉ ସମ୍ବଲପୁର ନେନୁ ଆଉ ସୋନପୁରରେ ରଖିଥିନୁ NRC ନେ। ଆଉ ମଝିରେ ମଝିରେ କାନ୍ଦସି, ହାତ ଗୋଡ଼ ଥରାସି, ଚମକିସି ଆଉ ତୁମ ପଡ଼େନି କେତେବେଲେ ବି। ହେଲାନ 2.5 ବର୍ଷ ହେଲା, 5 ବର୍ଷ ହେଲା ଅପରେସନ୍ କର୍ମା ବୋଲୁଛୁ। କେନାରେ ମୋର୍ ଝିଅ ଭଲ୍ ହେବା, ସେ ଟ୍ରିଟମେଣ୍ଟ କରବାର୍ ଲାଗି ସାହାଯ୍ୟ ମାଗମୁ।
ନାଁଟା ତମର?
ପଦ୍ମିନୀ ପାଣ୍ଡେ।
ଆମ ଦେଶ ତଥା ରାଜ୍ୟରେ ଅନେକ ଦରଦୀ ମଣିଷ ଅଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଚାହିଁବେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତା ନମ୍ବର 5191101100007422 ଏବଂ IFSC code BKID0005191 ମାଧ୍ୟମରେ ସହଯୋଗ କରିପାରିବେ।
ଝିଅଟା ବର୍ତ୍ତମାନ କି 2.5 ବର୍ଷ ହେଲାନ ଜନ୍ମଗ୍ରହଣ କଲାନ ଏଇଟା ବୁର୍ଲା ହସ୍ପିଟାଲରେ। ଆଉ ତାର ପ୍ରୋବ୍ଲେମ୍ ଏଇଟା ଯେ ସେ 8 ଦିନ 10 ଦିନ ବହୁତ ଲେଖାନ୍ କାନ୍ଦବା, ଆଉ କାନ୍ଦିଲେ ତାର ଦେହ ହାତ ସବୁ ଥରି ଉଠବା। ପୁରା ଗାଁ ଆଖପାଖ ସବୁଆଡ଼େ ବହୁତ ଜୋରସେ ରଡ଼ସି ସେ ଛୁଆଟା। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ କି କିଛି ସରକାରୀ ସାହାଯ୍ୟ ପ୍ରଦାନ କଲେ ଝିଅର ପରିବାର ବହୁତ ଚିର ଉପକୃତ ହେତେ।
ଗରିବ ସମ୍ପ୍ରଦାୟର ଲୋକ, ଆମେ ଅତି ଗରିବ। ନିଜର ପରିବାର ପୋଷଣ କରବାର୍ ଲାଗି ବି ନିଜର ଲାଗି ମାନେ କିଛି ଅର୍ଥ ଯୋଗାଡ଼ କରି ନାଇଁ ପାରବାର୍। ଝିଅଟା ଆଜିକି 2.5 ବର୍ଷ ଉପରେ ହେଲା, ସେ ମୁଡ଼ ରଖି ନାଇଁ ପାରବାର୍, ସମୟ ସମୟରେ ଥରୁଛେ।
ଆଉ ତାଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ଯୋଗାଇ ଦିଆଯିବା, ସେମାନେ ନିଶ୍ଚିତ ଛୁଆଟା ଉପକୃତ ହେବ, ପରିବାର ବି ଉପକୃତ ହେଇପାରିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।